ବ୍ୟାକୁଳ ହେଉଛି। ଏଇ ମୋ କାନ୍ଧରେ ବସି ଗଗନରେ ଚାନ୍ଦ ମାଗିବୁ, ଆଉ ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର। ହଁ, ତୋ ପାଦର ନୂପୁର ଧ୍ୱନିରେ ହସି ଉଠିବ ମୋ ରାଜପୁର।
ରାଣୀ, ରାଣୀ, ଆରେ ତୁମେ ହସୁଛ?
ସ୍ୱାମୀ, ଏ ଜୀବନରେ ମୁଁ ବହୁତ ଥର କାନ୍ଦିଛି ସ୍ୱାମୀ, କିନ୍ତୁ ଆଉ ନୁହେଁ। ଏବେ ସବୁଦିନ ଖାଲି ହସିବି। ଏଇ ସେମିତି ଖୁଣ୍ଟାଟା ପରି କଣ ଠିଆ ହସ? ଧର, ଧର ମୋ ଝିଅକୁ, ଦେଖିବ କିପରି ଶାନ୍ତି ମିଳିବ, ମହାଶାନ୍ତି।
ନାଇଁ, ମୁଁ ତାହାର ଜନ୍ମଦାତା ନୁହେଁ। ତୁମେ ଦେଇନାହ ଜନ୍ମ, ଜଣା ନାହିଁ କାହାର ସନ୍ତାନ ଜାତି ଧର୍ମ। ମୁଁ ତାକୁ କନ୍ୟା ବୋଲି କେବେ ଗ୍ରହଣ କରିପାରିବିନି।
କାହିଁକି ପାରିବ ନା?
ରାଣୀ,
ମୁଁ ଯେତେବେଳେ ତୁମର ପତ୍ନୀ ଗ୍ରହଣ କରିସାରିଛି କନ୍ୟା, ହେଲେ ତୁମେ କାହିଁକି ପାରିବ ନାହିଁ?
ରାଣୀ,
ଜାତି ମଣିଷ ପଶୁ ପକ୍ଷୀ ନୁହେଁ।
ରାଣୀ, ଆରେ ମିଥ୍ୟା ପରିଚୟ ଦେଇ ମୁଁ କେବେ ଆନନ୍ଦ ପାଇବିନି, ପାଇବି କେବଳ ଦୁଃଖ, ଯନ୍ତ୍ରଣା, ସନ୍ଦେହ। ରାଣୀ,
ତୁମେ ବିଶ୍ୱାସ କର ମତେ। ଦେଖ, ଆମର ବ୍ୟାକୁଳତା ଦେଖି ଫକୀର ବାବାକୁ ଦାନ ଦେଇଛନ୍ତି।
ରାଣୀ,
ଏଇ କନ୍ୟାର ମାନସିକ ପୂର୍ଣ୍ଣ ପାଇଁ ଆମେ ଦେବା ପ୍ରସାଦ ଶିରିଣୀ।
ଅବଶ୍ୟ ମାତ୍ର ବଂଶ ରକ୍ଷା ପାଇଁ, ତୁମକୁ ଖୁସି କରିବା ପାଇଁ ରଖିପାରେ କନ୍ୟା, କିନ୍ତୁ ଏ ସତ୍ୟ ବୀରଙ୍କୁ କେବେ ପ୍ରସାଦ ଶିରିଡ଼ି ନ ଦେବି। କେବେ ନୁହେଁ, କେବେ ନୁହେଁ, କେବେ।
ନାଇଁ ସ୍ୱାମୀ, ତୁମେ ସତ୍ୟବୀରଙ୍କୁ ଅସ୍ୱୀକାର କରି କର ନାହିଁ ଆମର ସର୍ବନାଶ ସ୍ୱାମୀ, କର ନାହିଁ ଆମର ସର୍ବନାଶ, ସର୍ବନାଶ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କିଏ ତୁମେ ଗୋସାଇଁ?
ନାରାୟଣ ନାରାୟଣ ନାରାୟଣ। ମା, ମୁଁ ଯେ ହୁଏ ନା କାହିଁକି ରେ ମା? ହେଲେ ତୁମେ ଗଛର ମୂଳଟାକୁ କାଟି ମା ଜଳ ଢାଳିଲେ ତୁମେ ତାକୁ କଣ ବଞ୍ଚାଇ ପାରିବ ମା?
କଣ କହିଲ ଗୋସାଇଁ? ତୁମ କଥା ମୁଁ କିଛି ବୁଝିପାରୁନି। କଣ କହୁଛନ୍ତି ଗୋସାଇଁ?
ନାରାୟଣ ନାରାୟଣ ନାରାୟଣ। ମା, ପ୍ରଭୁ ତୁମର ଭକ୍ତି ଆରାଧନାକୁ ଜାଣି ମା ଦେଇଥିଲେ ଏକ କୂଳର ଉଜ୍ଜଳ ପ୍ରଦୀପ, ହେଲେ ତୁମେ ତାକୁ ଲିଭାଇ ଦେବ।
ଗୋସାଇଁ, ଗୋସାଇଁ,
ନାରାୟଣ ନାରାୟଣ।
ଗୋସାଇଁ, ତୁମେ କଣ କହିବାକୁ ଚାହୁଁଛ?
ମା,
ମୁଁ ତୁମ କଥା କିଛି ବୁଝିପାରୁନି।
ତୁମେ ପ୍ରଭୁଙ୍କ କଥାକୁ କରୁଛ ଅସ୍ୱୀକାର ମା, ନିଶ୍ଚୟ ପାଇବ ସେହି ଅଧର୍ମର ଯନ୍ତ୍ରଣା, ଆଉ ଠିକ ସେଇ ରାଜା ଗଜେନ୍ଦ୍ରଙ୍କ ପରି। ନାରାୟଣ ନାରାୟଣ।
ଗୋସାଇଁ, କଣ ହଉଛି ଗୋସାଇଁ?
ମା,
କଣ ହଉଛି ରାଜା ଗଜେନ୍ଦ୍ରଙ୍କର?
କାଲି ରଜନୀର